ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଆପଣମାନେ କେମିତି ନିଜ ମୋବାଇଲ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଫାର୍ମର୍ସ ଆଇଡି ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ସେ ଭିଡ଼ିଓରେ ବହୁତ ସାରା ଭଲ ପାଇଥିଲେ। ତା ସହିତ କମେଣ୍ଟ ବକ୍ସରେ ଏବଂ ହ୍ୱାଟ୍ସଆପ୍ ନମ୍ବର ମେସେଜ୍ କରିଥିଲେ, ଭାଇ, ଆମର ଫାର୍ମର୍ସ ଆଇଡି ଲିଷ୍ଟରେ ନାମ ଆସିନାହିଁ, ଆମେ କେମିତି ଫାର୍ମର୍ସ ଆଇଡି ପାଇଁ ରେଜିଷ୍ଟର କରିପାରିବୁ, ଆପ୍ଲାଏ କରିପାରିବୁ, ସେଇ ଟପିକ୍ରେ ଭିଡ଼ିଓ ବନାନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ଫାର୍ମର୍ସ ଆଇଡି ଲିଷ୍ଟରେ ନାମ ଆସିନାହିଁ, ଆପଣଙ୍କ ପାଖରେ ଫାର୍ମର୍ସ ଆଇଡି ନାହିଁ, ତାହେଲେ ଆପଣ କେମିତି ଫାର୍ମର୍ସ ଆଇଡି ପାଇଁ ଆପ୍ଲାଏ କରିପାରିବେ, ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କେତେ ପଇସା ଲାଗିବ, ସବୁକିଛି ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ କ୍ଲବ୍ସକୁ। ଫ୍ରେଣ୍ଡ, ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ମୋବାଇଲ କା ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, ଆଗ୍ରିସ୍ ନେଟ୍ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖି ଫାଷ୍ଟ ୱେବସାଇଟ୍ ହେଉଛି agrisnetodisha.ori.nic.in। ଆପଣ କ୍ଲିକ୍ କରିବେ। ଏହି ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ବହୁତ ସାରା ଅପସନ୍ ପାଇପାରିବେ। ଏଠି ପୁରା ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଦେଖି ଆସିଯାଉଛି DBT, DBT ଆସୁଛି। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖି ଆସିଯାଉଛି ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବା ଗୋଟେ ଫର୍ମ ଆସୁଛି। ଆପଣ ଫୁଲ୍ ସ୍କ୍ରିନ୍ କରିଦେଉଛି। ଆପଣ ଦେଖିପାରୁଥିବେ ଫର୍ମ ଆସୁଛି, Government of Odisha Agriculture Department farmers registration form। ଆପଣ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ କ'ଣ ଫିଲ୍ଅପ୍ କରିବା ଆପଣଙ୍କୁ ଡିଟେଲ୍ସ କହିବି। ତା ସହିତ ଆପଣ ଅଣ୍ଡରଟେକିଂ ଅଛି ମଧ୍ୟ ଆପଣ ଜାଣିପାରିବେ। ଆପଣଙ୍କୁ ଅଣ୍ଡରଟେକିଂ ପଢ଼େଇ ଦେଉଛି। ଅଣ୍ଡରଟେକିଂ ଲେଖା ଅଛି, ମୁଁ ଏତେ ଦ୍ୱାରା ଘୋଷଣା କରୁଛି କି ମୁଁ ଜଣେ ଚାଷୀ ଏବଂ ଉପରେ ଦିଆଯାଇଥିବା ସମସ୍ତ ତଥ୍ୟ ମୋ ଜାଣିବାରେ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି ପରବର୍ତ୍ତୀ କାଳରେ କୌଣସି ଭୁଲ ତଥ୍ୟ ଦିଆଯାଇଥିବ ଜଣାପଡ଼େ, ତେବେ ମୁଁ ଏହି ତଥ୍ୟ ପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବି ଏବଂ ଏଥିପାଇଁ ମୋ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫ୍ରେଣ୍ଡ, ଯଦି ଆପଣ ଫର୍ମ ଭରୁଛନ୍ତି, ଡିଟେଲ୍ସ ଠିକ୍ଠାକ୍ ଭରିବେ। ଆପଣ କୌଣସି ମିଛ ଭରିବେ ନାହିଁ, ନହେଲେ ଆପଣଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଫର୍ମ ଭରିଲା ପରେ ଆପଣ ବ୍ଲକରେ ଥିବା କୃଷି କାର୍ଯ୍ୟାଳୟ ଅଫିସରେ ଡିପୋଜିଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ କ'ଣ ସବୁ ଫିଲ୍ଅପ୍ କରିବେ ଆପଣଙ୍କୁ କହିଦେଉଛି। ଏଠି ଆପଣ ଆସିଯାଉଛି, ଫାଷ୍ଟ ହେଉଛି ଫାର୍ମର ଡିଟେଲ୍ସ। ଏଠି ଆପଣ ଫାର୍ମର ଡିଟେଲ୍ସ ଦେବେ। ଏଠି farmers registration number, district, block, panchayat, village, pincode। ଏଠି ଆପଣ ହେଡ଼୍ ଅଫ୍ ଫ୍ୟାମିଲି ନେମ୍, ଆପଣ ଫ୍ୟାମିଲି ଯିଏ ହେଡ଼୍ ଅଛନ୍ତି ବା କୃଷି ଯିଏ ଅଛନ୍ତି, ଆପଣ ଫ୍ୟାମିଲି ଯିଏ ହେଡ଼୍ ତାଙ୍କ ନେମ୍ ଦେବେ। ନେକ୍ସଟ ଆପଣ ଜେଣ୍ଡର ଦେବେ, କାଟାଗୋରୀ, ଏଠି ଆପଣ ଡେଟ୍ ଅଫ୍ ବାର୍ଥ, ଏଠି ଆପଣ ଏଜ୍, ଏଠି ଫାଦର ନେମ୍, ହଜବେଣ୍ଡ ନେମ୍। ଯଦି ଆପଣ ଫିମେଲ୍ ହେଇଥିବେ ଆପଣ ହଜବେଣ୍ଡ ଦେବେ, ଯଦି ଆପଣ ମେଲ୍ ହେଇଥିବେ ଫାଦର ନେମ୍ ଦେବେ। ଠିକ୍ ଅଛି। ନେକ୍ସଟ ଆପଣ ହେଉଛି ଭୋଟର I card number. ଏଠି ଆପଣ ଭୋଟର I card number ଦେବେ। ଏଠି ଆପଣ ଆଧାର କାର୍ଡ଼ ନମ୍ବର ଦେବେ। ଏଠି ଆପଣ ମୋବାଇଲ ନମ୍ବର ଦେବେ। ନେକ୍ସଟ ଆପଣ ଦେଖି ଆସିଯାଉଛି ଫ୍ୟାମିଲି ମେମ୍ବର ଡିଟେଲ୍ସ। ଏଠି ଆପଣ ପରିବାର ନେମ୍ ଦେବେ, ଯିଏ ହେଡ଼୍ ଅଛନ୍ତି ତାଙ୍କ ହେଡ଼୍ ପ୍ରଥମେ ନେମ୍ ଦେବେ। ଏମିତି ତଳୁ ତଳୁ ଆପଣ ଫ୍ୟାମିଲି ଯେତେ ଅଛନ୍ତି ସମସ୍ତ ନେମ୍ ଦେବେ। ନେକ୍ସଟ ଆପଣଙ୍କ ରିଲେସନ୍, ଆପଣ ରିଲେସନ୍ କ'ଣ ହୁଅନ୍ତି ହେଡ଼୍ର, ଏଠି ଆପଣ ଦେବେ। ଆପଣ ଏଜ୍ ମଧ୍ୟ ଦେବେ। ନେକ୍ସଟ ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଏଠି ଆପଣ ବ୍ୟାଙ୍କ ଡିଟେଲ୍ସ ଦେବେ, ଯେମିତି ଆପଣଙ୍କର ନେମ୍ ଏବଂ ଆକାଉଣ୍ଟ ହୋଲ୍ଡର, ଯାହା ନାଁରେ ବ୍ୟାଙ୍କ ଅଛି ତାଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ, ଆକାଉଣ୍ଟ ନମ୍ବର ଦେବେ, ବ୍ୟାଙ୍କ ନେମ୍ ଦେବେ, ବ୍ୟାଙ୍କ ବ୍ରାଞ୍ଚ ନେମ୍ ଦେବେ, ଅଫିସ୍। ଆପଣ ବ୍ୟାଙ୍କ ଡିଟେଲ୍ସଟି ଠିକ୍ଠାକ୍ ଭରିବେ। ନେକ୍ସଟ ଆପଣ ଅଣ୍ଡରଟେକିଂ ମଧ୍ୟ ପଢ଼ିବେ। ଅଣ୍ଡରଟେକିଂ ମୁଁ ପଢ଼ି ସାରିଛି ଆପଣଙ୍କୁ। ଆପଣ ଡିଟେଲ୍ସ ପଢ଼ିବେ କ'ଣ ସବୁ ଅଣ୍ଡରଟେକିଂ ଅଛି। ପଢ଼ି ସାରିଲା ପରେ ଆପଣ ଡକୁମେଣ୍ଟ କ'ଣ ଦେବେ? ଆପଣଙ୍କର photo of the voter I card ଦେବେ, ଫଟୋ ଅଫ୍ ବ୍ୟାଙ୍କ ପାସବୁକ୍। ଆପଣ ଦୁଇଟା ଡକୁମେଣ୍ଟ ଦେଇପାରିବେ। ହେବ ଯଦି ଆପଣ ଆଧାର କାର୍ଡ଼ ମଧ୍ୟ ଦେଇପାରିବେ। ଏଠି ଆପଣଙ୍କର ସିଗ୍ନେଚର ଦେବେ। ସିଗ୍ନେଚର ଦେଲା ପରେ ଆପଣଙ୍କର ବ୍ଲକର ଏଗ୍ରିକଲଚର ଅଫିସ୍ ବା କୃଷି କାର୍ଯ୍ୟ ଅଫିସରେ ଆପଣ ଡିପୋଜିଟ୍ କରିବାକୁ ପଡ଼ିବ। ଡିପୋଜିଟ୍ କରିବା ପାଇଁ କୌଣସି ପଇସା ଲାଗିବ ନାହିଁ। ଆପଣ ଯାହା ପ୍ରିଣ୍ଟ କରି ଆପଣ ଏଇ ଫର୍ମଟି ଡାଉନଲୋଡ଼ କରିବାକୁ ପଡ଼ିବ। ନଚେତ ଆପଣ ଡାଇରେକ୍ଟ ଯାଇକରି ବ୍ଲକ କୃଷି କାର୍ଯ୍ୟ ଅଫିସ୍ ଯାଇକରି ଆପଣ ଫର୍ମଟି ମଧ୍ୟ ଆଣିପାରିବେ ଆଉ ଫିଲ୍ଅପ୍ କରି ଆପଣ ଡିପୋଜିଟ୍ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଫାର୍ମର୍ସ ଆଇଡି ବନେଇବା ପାଇଁ କୌଣସି ଅନଲାଇନ୍ ପ୍ରୋସେସ୍ ନାହିଁ। ଆପଣଙ୍କୁ ଯାହା ବି କରିବାକୁ ପଡ଼ିବ, ଅଫଲାଇନ୍ କରିବାକୁ ପଡ଼ିବ। ଆପଣ ଏଇ ୱେବସାଇଟ୍ ଯାଇକରି ଆପଣ ଫର୍ମଟି ପ୍ରିଣ୍ଟ ଆଉଟ୍ କରିନେବେ। ପ୍ରିଣ୍ଟ ଆଉଟ୍ କଲା ପରେ ଆପଣ ଡିଟେଲ୍ସ ଭରିବେ, ଆପଣ ଯାହା ଯାହା କହିଲି। ଭରିସାରିଲା ପରେ ଆପଣ ବ୍ଲକ କୃଷି କାର୍ଯ୍ୟ ଅଫିସ୍ ଯାଇକରି ଆପଣ ଫର୍ମ ଡିପୋଜିଟ୍ କରିବାକୁ ପଡ଼ିବ। ଡିପୋଜିଟ୍ କଲା ପରେ ଆପଣଙ୍କ ଫାର୍ମର୍ସ ଆଇଡି ହେଇପାରିବ। ଆପଣ କେମିତି ଡାଉନଲୋଡ଼ କରିବେ ଫାର୍ମର୍ସ ଆଇଡି, ସେ ବିଷୟରେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଆପଣ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ ଏବଂ ଫାର୍ମର୍ସ ଆଇଡି ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଫାର୍ମର୍ସ ଆଇଡି ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.